ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ ଜୟନ୍ତୀ ପାଳିତ। ଜଗତସିଂହପୁର ବ୍ଲକ ମହାକାଳେଶ୍ୱର ପଲ୍ଲୀସ୍ଥିତ ଜାଭିୟର ଉଚ୍ଚ ବିଦ୍ୟାଳୟ ପରିସରରେ ଜଗତସିଂହପୁର ଜିଲ୍ଲା ସର୍ବୋଦୟ ମଣ୍ଡଳ ତରଫରୁ ମା ରମାଦେବୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସର୍ବୋଦୟ ମଣ୍ଡଳ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବାରିକ ସଭାପତିତ୍ୱ କରିଥିବା ବେଳେ ସଭାପତି ଜ୍ଞାନରଞ୍ଜନ ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ସୁଧାଂଶୁ ଶେଖର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଦେବୀପ୍ରସାଦ ଚୌଧୁରୀ ଯୋଗ ଦେଇଥିଲା ବେଳେ ଅତିଥି ଭାବେ କଟକ ସର୍ବୋଦୟ ମଣ୍ଡଳର ସଭାପତି ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ ନିଜର ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଜିଲ୍ଲା ମଣ୍ଡଳର ସମ୍ପାଦକ ରବି ମହାନ୍ତି, ସଦସ୍ୟ ସରୋଜ ନାୟକ, ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଇଞ୍ଜିନିୟର ପଟ୍ଟନାୟକଙ୍କୁ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।